ଟମାଟୋ କିଲୋ 2 ଟଙ୍କା, ସେଥିରେ ବି କିଣୁନାହାନ୍ତି ଲୋକେ। କିଛି ଦିନ ତଳେ ଟମାଟୋ କିଲୋ ପ୍ରାୟ 200 ଟଙ୍କା ହୋଇଯାଇଥିଲା ଆଉ ଏହାକୁ ନେଇ ସାରା ଦେଶରେ ଖେଳିଯାଇଥିଲା ହଇଚଇ। ମାତ୍ର ବିଶାଖାପାଟଣାମ ସମେତ ଅନ୍ୟାନ୍ୟ ସ୍ଥାନରେ ଏବେ ଟମାଟୋକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ନା ବିକ୍ରି ହେଉଛି ଟମାଟୋ, ନା ମିଳୁଛି ପାରିଶ୍ରମିକ। ଆନ୍ଧ୍ରପ୍ରଦେଶର ରାୟଲସୀମା ଅଞ୍ଚଳରେ ଏହି ସମସ୍ୟା ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। ଏକର ଏକର ଜମିରେ ହୋଇଥିବା ଟମାଟୋର ଦର ଏତେ ହ୍ରାସ ହୋଇଯାଇଛି ଯେ ଚାଷୀମାନେ ଏପରିକି କ୍ଷେତରୁ ଟମାଟୋ ଆଣିବାକୁ ଚାହୁଁନାହାନ୍ତି। ଫଳରେ କ୍ଷେତରେ ହିଁ ଟମାଟୋ ପଚିବା ଦେଖାଦେଇଛି। ରାସ୍ତା କଡ଼ରେ ବି ଟମାଟୋ ଜମି ରହିଥିବା ଦେଖିବାକୁ ମିଳିଛି। ଗାଈ ଗୋରୁମାନେ ଏହି ଟମାଟୋ ଖାଉଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ କିଲୋ ପିଛା 50 ଟଙ୍କା ହୋଇଥିବା ଟମାଟୋକୁ ନେବା ପାଇଁ ଲୋକମାନେ ବଜାରରେ ଲାଇନ୍ ଲଗାଉଥିଲେ। ମାତ୍ର ବର୍ତ୍ତମାନ ବଦଳି ଯାଇଛି ସ୍ଥିତି। କର୍ଣ୍ଣଲ ଜିଲ୍ଲା ଧୋନ ରାଜପଥ, ଅନନ୍ତପୁର ଆଦି ସ୍ଥାନରେ ଟମାଟୋକୁ ଗଦା କରାଯାଇଥିବା ଦେଖିବାକୁ ମିଳିଛି।